କେତେ ଗୁଡ଼ିଏ ବଛା ବଛା ଏକପଦୀ କରଣ ସମ୍ପର୍କରେ ଆଲୋଚନା କରିଥିବା। ଘୁମଉଥିବା ଅଭ୍ୟାସ ଯାହାର, ଏକ ପଦ କଲେ କ'ଣ ହେବ? ଅପସନ୍ ଗୁଡ଼ିକ ହେଲା ଘୁମନ୍ତ, ତନ୍ଦ୍ରାଳୁ, ନିଦ୍ରାଳୁ, ଘୁମା। ତେବେ ଘୁମଉଥିବା ଅଭ୍ୟାସ ଯାହାର ଏକ ପଦ ହେବ ଘୁମନ୍ତ। ଅପସନ୍ ଏ ହେଉଛି ସଠିକ୍ ଉତ୍ତର, ଘୁମନ୍ତ। କାରଣ ନିଦ୍ରାଳୁ ହେବନି, ତନ୍ଦ୍ରାଳୁ ହେବନି, ଘୁମା ହେବନି, ଘୁମନ୍ତ ହେବ। ଘୁମଉଥିବା ଅଭ୍ୟାସ ଯାହାର ଘୁମନ୍ତ। ଯେଉଁ ଭୂମିରେ କର ଦେବାକୁ ପଡ଼େ ନାହିଁ, ଏକ ପଦରେ କ'ଣ ହେବ? ଅପସନ୍ ଗୁଡ଼ିକ ହେଲା ନିଷ୍କର, ନିକର, ନିରାକାର, ନିରକର। ନିରାକାର ହକ ହେବନି, କାରଣ ନାହିଁ ଆକାର ଯାହାର ନିରାକାର। ଅପସନ୍ ଏ ହେଉଛି ସଠିକ୍ ଉତ୍ତର, ନିଷ୍କର। ଯାହା ନଷ୍ଟ ନ ହୋଇ ସବୁବେଳେ ରହିଥାଏ, ଏକ ପଦରେ କ'ଣ ହେବ? ନା ଅପସନ୍ ଗୁଡ଼ିକ ହେଲା ଅନନ୍ତ, ଅକାଳ, ଚିରନ୍ତନୀ, ସନାତନ। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ସନାତନ। ଯାହା ନଷ୍ଟ ନ ହୋଇ ସବୁବେଳେ ରହିଥାଏ। ଅନନ୍ତ ଯାହାର ଶେଷ ନାହିଁ, ଅକାଳ ଯାହା କାଳ ନୁହେଁ। ଏଣୁ ସଠିକ୍ ଉତ୍ତର ହେବ ଅପସନ୍ ଡି, ସନାତନ। ଜାତ ହୋଇନାହିଁ ଶତ୍ରୁ ଯାହାର, ଏକ ପଦରେ କ'ଣ ହେବ? ନା ଅପସନ୍ ଗୁଡ଼ିକ ହେଲା ଶତ୍ରୁହୀନ, ଅଶତ୍ରୁ, ଅଜାତ ଶତ୍ରୁ, ନିଷ୍କଟଙ୍କ। ଯେହେତୁ ଜାତ ହୋଇନାହିଁ ଲେଖା ହେଇଛି, ଏଣୁ ସଠିକ୍ ଉତ୍ତର ହେବ ଅପସନ୍ ସି, ଅଜାତ ଶତ୍ରୁ। ଲବ୍ଧ ପ୍ରତିଷ୍ଠ, ଏହାର ଅର୍ଥ ବୁଝିବା ପାଇଁ ବ୍ୟାଖ୍ୟାଟି କ'ଣ ହେବ? ଲବ୍ଧ ପ୍ରତିଷ୍ଠ ଯେ ଅପସନ୍ ଗୁଡ଼ିକ ହେଲା ଲବ୍ଧ ଅଟେ ପ୍ରତିଷ୍ଠା, ନା ପ୍ରତିଷ୍ଠା ଲାଭ କରିଛି ଯେ, ପ୍ରତିଷ୍ଠା ଲାଭ ଆଶା ଯାହାର, ପ୍ରତିଷ୍ଠା ଲାଭ କରିନଥିବା। ଲବ୍ଧ ପ୍ରତିଷ୍ଠ କହିଲେ ପ୍ରତିଷ୍ଠା ଲାଭ କରିଅଛି ଯେ। ଅପସନ୍ ବି ହେଉଛି ସଠିକ୍ ଉତ୍ତର। ଅସୂର୍ଯ୍ୟଂ ପଶ୍ୟା, ଏହାର ଅର୍ଥ ବୁଝିବା ପାଇଁ ବ୍ୟାଖ୍ୟା କଲେ କ'ଣ ହେବ? ନା ଅପସନ୍ ଗୁଡ଼ିକ ହେଲା ଯେ ସୂର୍ଯ୍ୟଙ୍କୁ ଦେଖିନାହିଁ, ଯେ ସୂର୍ଯ୍ୟଙ୍କୁ ଦେଖିଛି, ଯେଉଁ ସ୍ତ୍ରୀ ସୂର୍ଯ୍ୟଙ୍କୁ ମଧ୍ୟ ଦେଖିନାହିଁ, ସୂର୍ଯ୍ୟଙ୍କୁ ଯେ କେବେ କେବେ ଦେଖିଛି। ଯେହେତୁ ଅସୂର୍ଯ୍ୟାଂ ପଶ୍ୟା ଦେଇଛି, ଏଣୁ କ'ଣ ହେବ? ନା ଯେଉଁ ସ୍ତ୍ରୀ ସୂର୍ଯ୍ୟଙ୍କୁ ମଧ୍ୟ ଦେଖିନାହିଁ। ଅପସନ୍ ସି ହେଉଛି ସଠିକ୍ ଉତ୍ତର। ଯେ ଜନ୍ମରୁ ବ୍ରହ୍ମଚର୍ଯ୍ୟ ପାଳନ କରିଅଛି, ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଏ ସନ୍ନ୍ୟାସୀ, ବି ବାବାଜୀ, ସି ଜଟାଧାରୀ, ଡି ଆଜନ୍ମ ବ୍ରହ୍ମଚାରୀ। ସନ୍ନ୍ୟାସୀ, ବାବାଜୀ, ଜଟାଧାରୀ ହେବ ନାହିଁ। ଅପସନ୍ ଡି ହେଉଛି ସଠିକ୍ ଉତ୍ତର, ଆଜନ୍ମ ବ୍ରହ୍ମଚାରୀ, ଯେ ଜନ୍ମରୁ ବ୍ରହ୍ମଚର୍ଯ୍ୟ ପାଳନ କରିଅଛି। କିଂ କର୍ତ୍ତବ୍ୟ ବିମୂଢ଼, ଏହାର ଅର୍ଥ ପାଇଁ କ'ଣ ବ୍ୟାଖ୍ୟା କରାଯାଇପାରିବ? ଅପସନ୍ ଗୁଡ଼ିକ ହେଲା କର୍ତ୍ତବ୍ୟ ସ୍ଥିର କରିବାରେ ଯେ ବିମୂଢ଼, କର୍ତ୍ତବ୍ୟ କ'ଣ ଜାଣିନଥିବା ଲୋକ, କର୍ତ୍ତବ୍ୟ କରି ଅସୁବିଧାରେ ପଡ଼ିଥିବା ଲୋକ, କର୍ତ୍ତବ୍ୟରେ ଅବହେଳା କରିବା ଲୋକ। ସଠିକ୍ ଉତ୍ତର ହେଉଛି ଅପସନ୍ ଏ, କର୍ତ୍ତବ୍ୟ ସ୍ଥିର କରିବାରେ ଯେ ବିମୂଢ଼ ତାକୁ କୁହାଯାଏ କିଂ କର୍ତ୍ତବ୍ୟ ବିମୂଢ଼। ଅନେକଙ୍କ ମଧ୍ୟରେ କ୍ଷୁଦ୍ର, ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଯିଏ ଅନେକ ଗୁଡ଼ିଏ ମଧ୍ୟରେ କ୍ଷୁଦ୍ର। ଅପସନ୍ ଏ କ୍ଷୁଦ୍ର, ବି କ୍ଷୁଦ୍ରତର, ସି କ୍ଷୁଦ୍ରତମ, ଛୋଟିଆ। ଯେହେତୁ ଅନେକଙ୍କ ମଧ୍ୟରେ କ୍ଷୁଦ୍ର, ଅନେକଙ୍କ ମଧ୍ୟରେ ତୁଳନା ହେଲା, ଏଣୁ ଏକ ପଦରେ ହେବ କ୍ଷୁଦ୍ରତମ। ଜୟ କରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଗୁଡ଼ିକ ଜୟ ଇଚ୍ଛା, ଜିଜ୍ଞାସା, ଜିଜିରିସା, ଜିଗୀଷା। ଜିଜ୍ଞାସା କହିଲେ ଜାଣିବାର ଇଚ୍ଛା, ଆଉ ଜୟ କରିବାର ଇଚ୍ଛା କହିଲେ ହେଉଛି ଜିଗୀଷା। ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପୂର୍ବରେ ଦ୍ରବ ନଥିଲା, ଏବେ ଦ୍ରବ କହିଲେ ତରଳ ହେଲା, ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଗୁଡ଼ିକ ହେଲା ଦ୍ରବ, ଦ୍ରାବ, ଦ୍ରବଣୀୟ, ଦ୍ରବୀଭୂତ। ତେବେ ପୂର୍ବରୁ ଦ୍ରବ ନଥିଲା, ଏବେ ତରଳ ହେଲା, ତାକୁ କୁହାଯିବ ଦ୍ରବୀଭୂତ। ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ବାଲ୍ୟକାଳରୁ ଯେ ବ୍ରହ୍ମଚର୍ଯ୍ୟ ଆଚରଣ କରିଛି, ଏକ ପଦରେ କ'ଣ ହେବ? ଏଇଟା ଆମେ ଅପସନ୍ ଗୁଡ଼ିକ ଦେଖିବା କି ଏ ବ୍ରହ୍ମଚାରୀ, ବି ବାଲ ବ୍ରହ୍ମଚାରୀ, ସି ବାଲ୍ୟ ବ୍ରହ୍ମଚାରୀ, ଡି ଆବାଲ୍ୟ ବ୍ରହ୍ମଚାରୀ। ତେବେ ସଠିକ୍ ଉତ୍ତର ହେଉଛି ବାଲ୍ୟକାଳରୁ ଯେ ବ୍ରହ୍ମଚର୍ଯ୍ୟ ଆଚରଣ କରିଛି ଆବାଲ୍ୟ ବ୍ରହ୍ମଚାରୀ। ଚରଣକୁ ଯେ ଲେହନ କରେ, ଅର୍ଥାତ୍ ପାଦକୁ ଯେ ଚାଟେ, ଏକ ପଦରେ କ'ଣ ହେବ? ଏ ଚରଣ, ବି ଚରଣ ଚଟା, ସି ଚରଣ ଲେହି, ଡି ଚରଣ ଚୁଟିଆ। ଏ ତ ଚରଣ, ଚରଣ କହିଲେ ପାଦ, ଚରଣ ଚଟା ହେବନି, ଚରଣ ଚୁଟିଆ ମଧ୍ୟ ହେବନି। ତେବେ ଅପସନ୍ ସି ହେଉଛି ସଠିକ୍ ଉତ୍ତର, ଚରଣ ଲେହି। ନାହିଁ କଳଙ୍କ ଯହିଁରେ, ଯାହାର କଳଙ୍କ ନାହିଁ। ଅପସନ୍ ଗୁଡ଼ିକ ହେଲା ନିକଳଙ୍କ, ନିଷ୍କଳଙ୍କ, ଅକଳଙ୍କ, ନିର୍କଳଙ୍କ। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ବି ନିଷ୍କଳଙ୍କ। ଯାହା ଉଡ଼ି ଯାଉଅଛି, ଏକ ପଦରେ କ'ଣ ହେବ? ଅପସନ୍ ଗୁଡ଼ିକ ହେଲା ଉଡ଼ନ୍ତା, ଉଡ଼ି ଯାଉଥିବା, ଅଡ଼ିନ୍ତା, ଉଡ଼ିନ। ତେବେ ଅପସନ୍ ସି ଆଉ ଡି ଅଡ଼ିନ୍ତା ଉଡ଼ିନ ହେବ ନାହିଁ। ଅପସନ୍ ଏ ଉଡ଼ନ୍ତା କହିଲେ ଯିଏ ନିୟମିତ ଉଡ଼େ, ତ ବର୍ତ୍ତମାନ ଉଡ଼ି ଯାଉଅଛି, ଏଣୁ ଏକ ପଦରେ ହେବ ଉଡ଼ି ଯାଉଥିବା।